ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀର କର୍ମୀ ପ୍ରଦୀପ କୁମାର ଦାସଙ୍କୁ କଂଗ୍ରେସ ଦଳରୁ 6 ବର୍ଷ ପାଇଁ ନିଲମ୍ବିତ। ଓଡ଼ିଶା ପୋଲିସ ଗୃହ ନିର୍ମାଣ ବିଭାଗର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ବାସୁଦେବପୁର ଚାରିମହଲା ବିଶିଷ୍ଟ ଫ୍ଲାଟ ଓ ସିମୁଳିଆ ବ୍ଲକ ଓ ନିଜ ଗ୍ରାମ ହରିପୁରଠାରେ ଭିଜିଲାନ୍ସ ଚଢ଼ାଉ। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପାଲି ଛକ ନିକଟରେ 65 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଯୁବକର ମୃତ ହୋଇଥିବା ନେଇ ସୂଚନା। ଅଶ୍ୱିନୀ ବେହେରାଙ୍କ ମୃତ୍ୟୁକୁ 20 ଦିନ ବିତି ଯାଇଥିଲେ ମଧ୍ୟ ଗିରଫ ହୋଇପାରିଲାନି ଦୋଷୀ। ସେପଟେ ହତ୍ୟାକାରୀଙ୍କ ଗିରଫ ଦାବିରେ ଥାନା ଘେରାଉ। ରାଜ୍ୟ ସରକାର ନାରୀକୁ ନ୍ୟାୟ ଦେବାରେ ବିଫଳ ଓ ମମିତା ମେହେର ପ୍ରସଙ୍ଗରେ କ୍ୟାପ୍ଟେନଙ୍କ ନାମରେ ବାରମ୍ବାର ଅଭିଯୋଗ ହେଲା ପରେ ମଧ୍ୟ କୌଣସି ଆକ୍ସନ ନ ନେବାରୁ ଯୁବ କଂଗ୍ରେସ ତରଫରୁ ରାଜ୍ୟପାଳଙ୍କୁ ଦାବିପତ୍ର।